ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ରୋଷେଇ ଗ୍ୟାସ୍ ଓ ସିଏନ୍ଜି 5% ହେଲା ମହଙ୍ଗା, ଏହି ରାଜ୍ୟର ଲୋକଙ୍କୁ ଝଟକା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଆଧାର କାର୍ଡ ଠିକଣା ଅନଲାଇନରେ ଅପଡେଟ୍ କରିହେବ। ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଇ ଶ୍ରମ କାର୍ଡରେ ଗରିବ ଲୋକଙ୍କୁ ମିଳିବ ଟଙ୍କା। ସେପଟେ ସରିଲାଣି 28 କୋଟି ଲୋକଙ୍କର ପଞ୍ଜୀକରଣ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, କେଉଁମାନଙ୍କୁ ମିଳିବ ଇ ଶ୍ରମ କାର୍ଡରେ ଟଙ୍କା। ତା ସହିତ 3ରୁ 5 ଡିଗ୍ରୀ ଯାଏ ଖସିବ ରାତିର ତାପମାତ୍ରା। ସମ୍ପୂର୍ଣ୍ଣ ଖବର ଜାଣିବା ଆଗକୁ ଏହି ଭିଡ଼ିଓ ମାଧ୍ୟମରେ। ଆୟକର ଛାଡ଼ ନୂଆ ନିୟମ, ଆୟକର ଛାଡ଼ ସୀମା 2.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ିପାରେ। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। କରୋନା ସଂକ୍ରମଣ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ରହିବାକୁ ପଡ଼ିବ। ଲକଡାଉନ ହେବ କି? ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କାଳିଆ ଯୋଜନାର ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ମିଳିବ କାଳିଆ ଟଙ୍କା। କେବେ ମିଳିବ, କେଉଁ ଦିନ ମିଳିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତରେ ଯାଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସେ ରାଉରକେଲା ସହରରେ ମୋ ବସ୍ ସେବାର ମଧ୍ୟ ଶୁଭାରମ୍ଭ କରିବେ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ହକି ଷ୍ଟାଡିୟମ ଯିବେ। ଷ୍ଟାଡିୟମରେ ରହୁଥିବା ଖେଳାଳିଙ୍କ ସହ ଆଲୋଚନା କରିବା ସହିତ ରାଉରକେଲା ସହରର ତଥା ସୁନ୍ଦରଗଡ଼ର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ଓ ସିଏନ୍ଜି 5% ହେଲା ମହଙ୍ଗା, ଏହି ରାଜ୍ୟର ଲୋକଙ୍କୁ ଝଟକା। ଦର୍ଶକ ବନ୍ଧୁ, ଲୋକମାନେ କ୍ରମାଗତ ଭାବରେ ମହଙ୍ଗା ଗ୍ୟାସ୍ ଓ ପେଟ୍ରୋଲିୟମ କମ୍ପାନୀଗୁଡ଼ିକର ସାମଗ୍ରୀର ସମ୍ମୁଖୀନ ହେଉଛନ୍ତି। ଗତକାଲି ପୁଣି ଥରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ବୃଦ୍ଧି ପାଇଛି। ଗତକାଲି ଗୁଜରାଟରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ 5% ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମୂଲ୍ୟ ଗୁଜରାଟରେ ଲାଗୁ ହୋଇଛି। ଗୁଜରାଟ ଗ୍ୟାସ୍ ଗତକାଲି ସିଏନ୍ଜିର ଦାମରେ 5% ବୃଦ୍ଧି କରିଛି। ଏହାର ବଢ଼ିଥିବା ଦାମ ଗତକାଲିଠାରୁ ଲାଗୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନରେ ଗେମିଂ ଲାଗି ଆସିବ କେୱାଇସି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଅନଲାଇନ ଗେମିଂ କମ୍ପାନୀ ଗୁଡ଼ିକ ଲାଗି ପ୍ରସ୍ତାବିତ ଡ୍ରାଫ୍ଟ ନିୟମ ସୋମବାର ଦିନ ଜାରି କରିଛନ୍ତି। ତେବେ ଅନଲାଇନ ଗେମ୍ ଖେଳିବାର ଲାଗି କେୱାଇସି ଆବଶ୍ୟକତା ପଡ଼ିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କମ୍ପାନୀଗୁଡ଼ିକ ମଧ୍ୟ ଜଣେ ଗ୍ରିଭାନ୍ସ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ଅଧିକାରୀ ଜଣକ ଭାରତୀୟ ହୋଇଥିବା ଆବଶ୍ୟକ। ଏ ସମ୍ପର୍କରେ କେନ୍ଦ୍ର ସରକାର 17 ଜାନୁଆରୀ ଯାଏ ବିଭିନ୍ନ ଅଂଶୀଦାରଙ୍କ ସହ ପରାମର୍ଶ ଲୋଡ଼ିଛନ୍ତି। 2021ରେ ସୋସିଆଲ ମିଡିଆ ନିୟମ ଅନୁସାରେ ଏବେ ଅନଲାଇନ ଗେମିଂ କମ୍ପାନୀଗୁଡ଼ିକ ଲାଗି ନିୟମ କାର୍ଯ୍ୟକାରୀ ହେଉଛି। ଅନଲାଇନ ଗେମିଂ କମ୍ପାନୀଗୁଡ଼ିକ ଭାରତୀୟ ନିୟମ ପାଳନ କରିବା ଅନିବାର୍ଯ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଧାର ଠିକଣା ଅନଲାଇନରେ ଅପଡେଟ୍ କରିହେବ, ପରିବାର ମୁଖ୍ୟଙ୍କ ଅନୁମତି ଦରକାର ହେବ। ଦର୍ଶକ ବନ୍ଧୁ, ଆଧାରରେ ଥିବା ଠିକଣାକୁ ଅନଲାଇନରେ ଅପଡେଟ୍ କରିହେବ। ତେବେ ଏଥିପାଇଁ ପରିବାର ମୁଖ୍ୟଙ୍କ ଅନୁମତି ନେବାକୁ ପଡ଼ିବ। ଅନଲାଇନରେ ଠିକଣା ଅପଡେଟ୍ କରିବା ଲାଗି ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିଛି। ଏହି ସୁବିଧା ପାଇବା ପାଇଁ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ପରିବାର ମୁଖ୍ୟଙ୍କ ଆଧାର ନମ୍ବର ଦେଇ ଆଗକୁ ବଢ଼ିବାକୁ ହେବ। ତାଙ୍କ ଆଧାର ନମ୍ବର ସ୍ପଷ୍ଟ ହେବା ପରେ ସମ୍ପର୍କର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ସେବା ଲାଗି 50 ଟଙ୍କା ଫି ଦେବାକୁ ପଡ଼ିବ। ଠିକଣା ଅପଡେଟ୍ ପାଇଁ ପରିବାର ମୁଖ୍ୟଙ୍କ ଅନୁମତି ଦରକାର ବୋଲି ଜଣାପଡ଼ିଛି। ଅନ୍ୟଥା ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଫି ଦାଖଲ 30 ଦିନ ଭିତରେ ଯଦି ପରିବାର ମୁଖ୍ୟ ଅନୁମତି ନ ଦେବେ, ତେବେ ଆବେଦନ ଖାରଜ ହୋଇଯିବ ଏବଂ ଫି ରାଶି ଫେରସ୍ତ ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। 2024 ମସିହାରେ ଦେଶର ଲୋକସଭା ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଚାଲିଛି। ଏହି ସମୟରେ ଲୋକସଭା ନିର୍ବାଚନ 2024ର ଏକ ଦଶମିକ ବା ଦେଢ଼ ବର୍ଷ ପୂର୍ବରୁ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ଗରିବଙ୍କ ପାଇଁ ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା କୋଟି କୋଟି ଲୋକଙ୍କୁ ପ୍ରଭାବିତ କରିବ। ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ମନ୍ତ୍ରାଳୟ ଏ ବୟାନରେ କହିଛି ଯେ ସରକାର ଜାନୁଆରୀ 1, 2023ରୁ କେନ୍ଦ୍ରର ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବାକୁ ପ୍ରସ୍ତୁତି ଅଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ ମାଧ୍ୟମରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏହି ନୂତନ ଯୋଜନା 2023 ବର୍ଷ ପାଇଁ ଏନ୍ଏଫ୍ଏସ୍ଏ ଅଧୀନରେ 81.35 କୋଟି ହିତାଧିକାରୀଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବ। ଏଭଳି ପରିସ୍ଥିତିରେ 2023 ମସିହାରେ ମୋଦି ସରକାରଙ୍କ ଦ୍ୱାରା 81 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ପେନସନ ଏକ ଅନୁକମ୍ପା ନୁହେଁ, ଅଧିକାର। ଦର୍ଶକ ବନ୍ଧୁ, ଏହି ସମୟରେ ସାରା ଦେଶରେ ପେନସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜସ୍ଥାନ ଓ ଛତିଶଗଡ଼ ସରକାର ଇତିମଧ୍ୟରେ ନିଜର କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ଥିବା ଜାତୀୟ ପେନସନ ଯୋଜନାକୁ ହଟାଇ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିଥିବା ବେଳେ ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଓ ପଞ୍ଜାବ ସରକାର ମଧ୍ୟ ତାକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ବା ଘୋଷଣା କରିଛନ୍ତି। ନିକଟରେ ଓଡ଼ିଶାରେ ମଧ୍ୟ ନିଜର ଦରମା ଓ ପେନସନ ବଢ଼ାଇବାକୁ ବିଧାୟକମାନେ ସରକାରଙ୍କ ପାଖରେ ଦାବି କରିବା ପରେ ରାଜ୍ୟ ବିଧାନସଭାର ଏକ କମିଟି ବିଧାୟକମାନଙ୍କ ଦରମା ଓ ପେନସନକୁ 2.5 ଗୁଣ ବଢ଼ାଇବାକୁ ସୁପାରିଶ କରିଛନ୍ତି। ତେବେ ପେନସନକୁ ନେଇ ଏହି ସମ୍ପୂର୍ଣ୍ଣ ଚର୍ଚ୍ଚାରେ କେବଳ ସଂସଦ, ବିଧାନସଭାର ସଦସ୍ୟ, ବିଚାରପତି ଓ ସରକାରୀ କର୍ମଚାରୀମାନଙ୍କ କଥା ହିଁ ଆସୁଥିବା ବେଳେ ସମାଜର ସିଂହ ଭାଗ ରୂପେ ପରିଚିତ ସାଧାରଣ ଜନତା ଏଥିରୁ ଏକଦମ ବାଦ ପଡ଼ିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 4000 ଘର, ସ୍କୁଲ, ମନ୍ଦିର ଓ ମସଜିଦ ଉପରେ ଲାଗିବ କି ବୁଲଡୋଜର? ଆଜି ସୁପ୍ରିମକୋର୍ଟର ଶୁଣାଣି। ଉତ୍ତରାଖଣ୍ଡର ହଲଦୱାନୀରେ ଥିବା 29 ଏକର ଜମି ଉପରେ ଦୀର୍ଘ ବର୍ଷ ହେଲା ରହି ଆସୁଥିବା ଲୋକଙ୍କ ଭାଗ୍ୟ ଏବେ ସୂତା ଖିଅରେ ଝୁଲୁଛି। ହଁ ଦର୍ଶକ ବନ୍ଧୁ, ଏଠାରେ ଥିବା ରେଳବାଇର 29 ଏକର ଜମି ଉପରେ ନିର୍ମାଣ ହୋଇଥିବା ଘର, ସ୍କୁଲ, ମନ୍ଦିର ଓ ମସଜିଦକୁ ଉଚ୍ଛେଦ କରିବା ଲାଗି ଉତ୍ତରାଖଣ୍ଡ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ସେଠାରେ ରହୁଥିବା ପ୍ରାୟ 4000 ଘରର ଲୋକମାନେ ବିରୋଧ କରିବା ସହ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଆଜି ସୁପ୍ରିମକୋର୍ଟ 4000 ଘର, ସ୍କୁଲ ଓ ମସଜିଦ ଭଙ୍ଗାଯିବ କି ନାହିଁ ତା ଉପରେ ନିଷ୍ପତ୍ତି ନେବ। ତଥାପି ସେଠାରେ ରହୁଥିବା ଲୋକମାନେ ଭୟରେ ବିକ୍ଷୋଭ କରିବା ସହ ପ୍ରଶାସନକୁ ଉଚ୍ଛେଦ ନ କରିବାକୁ ନେହୁର ହେବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ ଗରିବ ଲୋକଙ୍କୁ କ'ଣ ସବୁ ବେନିଫିଟ୍ ମିଳେ? ସରିଗଲାଣି 28 କୋଟି ଲୋକଙ୍କର ପଞ୍ଜୀକରଣ। ଦର୍ଶକ ବନ୍ଧୁ, ସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ସାମିଲ ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ଏକ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟି ଲୋକ ପଞ୍ଜୀକୃତ ହୋଇସାରିଲେଣି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ନିଜର ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକମାନଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିଥାଏ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଆଧାର କାର୍ଡ଼ ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ। ଯାହାର ମୋବାଇଲ ନମ୍ବର ଆଧାର ଲିଙ୍କ ହୋଇନଥିବ, ସେ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ବା ସିଏସ୍ସି କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଜଣେ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ ହୋଇଥିବେ, ତେବେ ତାଙ୍କୁ ଇ ଶ୍ରମ ସ୍କିମ୍ରେ ଅର୍ଥ ମିଳିବ ନାହିଁ। 16ରୁ 59 ବର୍ଷର ଅସଂଗଠିତ କ୍ଷେତ୍ରରେ ଲୋକମାନେ ଇ ଶ୍ରମ କାର୍ଡ଼ ଜରିଆରେ ରେଜିଷ୍ଟ୍ରେସନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3ରୁ 5 ଡିଗ୍ରୀ ଯାଏ ଖସିବ ରାତିର ତାପମାତ୍ରା। ରାଜ୍ୟରେ ବଢ଼ିବ ଶୀତ। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏ ଖସିବ ରାତିର ତାପମାତ୍ରା, ଯେଉଁଥିପାଇଁ କି ଶୀତର ପ୍ରକୋପ ବଢ଼ିବ। ଏହା ସହ ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ରହୁଛି। ଏହାର ପ୍ରଭାବରେ ଉତ୍ତର ଭାରତରେ କୁହୁଡ଼ିର ପ୍ରଭାବ ରହିଛି। ଏହି କୁହୁଡ଼ିର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରରେ 25 ମିଟର ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ଘନ କୁହୁଡ଼ି ଅନୁଗୁଳରେ 100 ମିଟର ଯାଏ ଲମ୍ବିଛି। ତା ସହିତ ଟିଟିଲାଗଡ଼ରେ 100 ମିଟର କୁହୁଡ଼ି ଦୃଶ୍ୟମାନ ହୋଇଛି। ସେହିପରି ମଧ୍ୟମ ଧରଣର କୁହୁଡ଼ି କଟକରେ 200 ମିଟର, ସୋନପୁରରେ 200 ମିଟର, ଫୁଲବାଣୀରେ 250 ମିଟର, ଢେଙ୍କାନାଳରେ 200 ମିଟର ଦୃଶ୍ୟମାନ ହୋଇଥିବା ବେଳେ ହାଲୁକା କୁହୁଡ଼ି କେନ୍ଦୁଝରରେ 450 ମିଟର, ପାରାଦୀପରେ 700 ମିଟର, ଭବାନୀପାଟଣାରେ 700 ମିଟର, ସମ୍ବଲପୁରରେ 800 ମିଟର, ହୀରାକୁଦରେ 900 ମିଟର କୁହୁଡ଼ି ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ଖବର, ଆୟକର ଛାଡ଼ ନୂଆ ନିୟମ, ଆୟକର ଛାଡ଼ ସୀମା 2.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ିପାରେ। ଦର୍ଶକ ବନ୍ଧୁ, ଆୟକର ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ଆୟକର ଶୁଳ୍କ ବା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ହେଲେ ନୂଆ ନିୟମ ଅନୁଯାୟୀ ଆୟକର ସୀମା 2.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଫଳରେ ଏହି ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଏବେ 5 ଲକ୍ଷ ଟଙ୍କା ଉପରୁ ଆୟ କଲେ ଆୟକର ଦେବାକୁ ହେବ। ପୂର୍ବରୁ ଏହା 2.5 ଲକ୍ଷ ଟଙ୍କାରେ ଥିବାବେଳେ ଚଳିତ ବର୍ଷ ବଜେଟରେ ଏହାକୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରାଯିବ ବୋଲି ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଓ କଟକ ସହରରେ ଆଜି 5G ସେବା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଓ କଟକ ସହରରେ ଆଜିଠାରୁ 5G ସେବା ଆରମ୍ଭ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଦୂରସଞ୍ଚାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଏହାସହ 100ଟି ଟେଲିକମ୍ ଟାୱାର ମଧ୍ୟ ଉଦ୍ଘାଟନ କରିବେ। ଏଥିସହ ପ୍ରଯୁକ୍ତି କମ୍ପାନୀ, ଷ୍ଟାର୍ଟଅପ୍ ସଂସ୍ଥାନ ଓ ଟେଲିକମ୍ ସେବା ପ୍ରଦାନକାରୀଙ୍କ ପକ୍ଷରୁ 2 ଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳରେ ମଧ୍ୟ 5G ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଛଅ ଜଣ ନୂଆ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚାଲିଥିବା ଉନ୍ନତ ମାନର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିରନ୍ତର ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଏବଂ ମେଡିକାଲ କଲେଜ ହସ୍ପିଟାଲରେ ଛଅ ଜଣ ନୂଆ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ସୁପରିଚାଳନା ଓ ବିକାଶ ପାଇଁ ସଞ୍ଜୟ ସେଠୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ପୁଷ୍ପାଞ୍ଜଳି ରଣା, କେ ଶାନ୍ତି ଓ ରଞ୍ଜନ ବିଶାଳଙ୍କୁ ଯଥାକ୍ରମେ ବିଏସ୍କେୱାଇ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ବ୍ରହ୍ମପୁରର ଏବଂ ନିରାମୟ ଯୋଜନାର ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, କାଲିଠୁ ବନ୍ଦ ରହିଛି ଜାତୀୟ ଉଦ୍ୟାନ ଭିତରକନିକା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ଭିତରକନିକା ଗତକାଲିଠାରୁ ବନ୍ଦ ରହିଛି। ଏଥିପାଇଁ ପର୍ଯ୍ୟଟକମାନଙ୍କ ପରିଭ୍ରମଣକୁ ବନ୍ଦ କରିଦିଆଯାଇଛି। ଏହି ସମୟରେ ଜାତୀୟ ଉଦ୍ୟାନରେ ପ୍ରଭାବିତ ନଦୀର ନାଳର ବାସ କରୁଥିବା ବଉଳା କୁମ୍ଭୀର ମାନଙ୍କର ଗଣନା କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ 4 ଜାନୁଆରୀ ଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। ତେବେ 11 ଦିନ ଧରି ଭିତରକନିକାରେ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2020 ଅଗଷ୍ଟ ମାସ ପରେ ପ୍ରଥମ ଥର 56,000 ପାର କଲା ସୁନା ମୂଲ୍ୟ, ରୂପା ବି ବଢ଼ିଲା। ଦର୍ଶକ ବନ୍ଧୁ, ବଢ଼ିଲା ସୁନା ଓ ରୂପାର ମୂଲ୍ୟ। 2020 ଅଗଷ୍ଟ ମାସ ପରେ ପ୍ରଥମ ଥର ପାଇଁ 56,000 ଛୁଇଁଛି ସୁନାର ଦର। 10 ଗ୍ରାମ ପ୍ରତି ସୁନା ମୂଲ୍ୟ 56,010 ଟଙ୍କା ହୋଇଯାଇଛି। ଭାରତୀୟ ବଜାରରେ ସୁନାର ଦାମରେ 385 ଟଙ୍କା ବଢ଼ି ପ୍ରତି 10 ଗ୍ରାମକୁ 56,010 ଟଙ୍କା ହୋଇଛି। ତେବେ ସର୍ବକାଳୀନ ରେକର୍ଡରୁ ଭାଙ୍ଗିବାକୁ ଆଉ ମାତ୍ର 181 ଟଙ୍କା ଦୂରରେ ରହିଛି ସୁନା ଦର। ଅନ୍ୟପଟେ ରୂପା ମୂଲ୍ୟରେ ବି ମଧ୍ୟ ବୃଦ୍ଧି ହୋଇଛି। ସୁନା ଅପେକ୍ଷା ରୂପା ମୂଲ୍ୟରେ ଦୁଇ ଗୁଣ ଅଧିକ ବଢ଼ିଛି। କେଜି ପ୍ରତି ରୂପାର ମୂଲ୍ୟ 674 ଟଙ୍କା ବଢ଼ିଛି। ଫଳରେ କେଜି ପ୍ରତି ରୂପାର ଦାମ 70,500 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚୀନରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ସାରା ବିଶ୍ୱବାସୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଅନ୍ୟ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା କାରଣରୁ ଆମ ଦେଶ ପାଇଁ ବି ଏହା ଚିନ୍ତାର ବିଷୟ ପାଲଟି ଯାଇଛି। ଭାରତରେ ଏହା ପୁଣି ଥରେ ବ୍ୟାପିପାରେ ବୋଲି ସମସ୍ତେ ଚିନ୍ତାରେ ଥିବାବେଳେ ଏନେଇ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଛି, ଆମ ଦେଶରେ ବି କିଛି ସ୍ଥାନରେ ସଂକ୍ରମଣ ବଢ଼ିବା ଆରମ୍ଭ କରୁଛି। ତେଣୁ ଆମର ଏଠି ବି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଏଠାରେ ସଂକ୍ରମଣ ବଢ଼ିବନି ବୋଲି କହିବା ଭୁଲ ହେବ। ବରଂ ବଢ଼ୁଥିବା ସଂକ୍ରମଣ ସହ ଯୁଦ୍ଧ କରିବା ପାଇଁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ସରକାରଙ୍କ ପକ୍ଷରୁ ସର୍ଭିଲାନ୍ସ ଜାରି ରହିଥିବା ବେଳେ ସଂକ୍ରମଣକୁ ଦୂରେଇ ରଖିବା ପାଇଁ ଯେଉଁ ପରାମର୍ଶ ଗୁଡ଼ିକ ଦିଆଯାଇଛି, ତାହାକୁ ମାନି ଚଳିବାକୁ ହେବ। ସଂକ୍ରମଣକୁ ନଜରରେ ରଖି ହସ୍ପିଟାଲରେ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। କରୋନା ଟେଷ୍ଟିଂରେ ବ୍ୟବସ୍ଥା ମଧ୍ୟ କରାଯିବା ସହ ସରକାର ସବୁ ପ୍ରକାରର ସ୍ଥିତି ପାଇଁ ପ୍ରସ୍ତୁତି ରହିଛନ୍ତି। ଆଗାମୀ ଦିନରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତେ ପ୍ରସ୍ତୁତି ରହିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଘୁଞ୍ଚାଇଲା ସିଟିଇଟି ପରୀକ୍ଷା ତାରିଖ। ଏବେ ଏହି ଦିନ ହେବ ପରୀକ୍ଷା। ସ୍ଥଗିତ ହେଲା ସିଟିଇଟି ପରୀକ୍ଷା। Central Board of Secondary Education ପରୀକ୍ଷାକୁ ସ୍ଥଗିତ ରଖିବା ନେଇ ଘୋଷଣା କରିଛି। ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ପ୍ରଥମ ସିଟିଇଟି ପରୀକ୍ଷା 9 ଜାନୁଆରୀ 2023ରେ ହେବାର ଥିଲା। ହେଲେ ଏବେ ଏହା ପରୀକ୍ଷା 7 ଫେବୃଆରୀ 2023କୁ ଘୁଞ୍ଚାଇ ଦିଆଯାଇଛି। ପାଖାପାଖି ମାସେ ପାଇଁ ପରୀକ୍ଷା ସମୟ ଘୁଞ୍ଚାଇ ଦେଇଛି ବୋର୍ଡ। ବୋର୍ଡର ଏପରି ନିଷ୍ପତ୍ତିରେ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ପ୍ରସ୍ତୁତି ପାଇଁ ଆଉ ମାସେ ସମୟ ମିଳିଯାଇଛି। ପରବର୍ତ୍ତୀ ଖବର, ଗତକାଲି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା କେନ୍ଦ୍ର କ୍ୟାବିନେଟ ବୈଠକ। କେନ୍ଦ୍ର କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଗ୍ରୀନ୍ ହାଇଡ୍ରୋଜେନ ଉତ୍ପାଦନ, ବ୍ୟବହାର ଓ ରପ୍ତାନୀ ପାଇଁ ଭାରତକୁ ଗ୍ଲୋବାଲ ହବ୍ କରିବାକୁ ମିଶନ। ଦର୍ଶକ ବନ୍ଧୁ, ଏନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା କେନ୍ଦ୍ର କ୍ୟାବିନେଟ ବୈଠକ। ଏଥିରେ ଗ୍ରୀନ୍ ହାଇଡ୍ରୋଜେନ ଉତ୍ପାଦନ, ବ୍ୟବହାର ଓ ରପ୍ତାନୀ ପାଇଁ ଭାରତକୁ ଗ୍ଲୋବାଲ ହବ୍ କରିବାକୁ ମିଶନ ରଖାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 19,744 କୋଟି ଟଙ୍କା ବୋଲି ଜଣାପଡ଼ିଛି। ହାଇଡ୍ରୋଜେନ ମିଶନ ଦେଶର ଅଧ୍ୟକ୍ଷ ଶକ୍ତି କ୍ଷମତା ଗଠନ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ 100 ବର୍ଷ ପୁରୁଣା କମ୍ପାନୀ କିଣିଲା ରିଲାଏନ୍ସ। ଭାରତର ଧନୀ ବ୍ୟକ୍ତି କହିଲେ ମୁକେଶ ଆମ୍ବାନୀଙ୍କ ନାଁ ମନେ ପଡ଼ିଯାଏ। ମୁକେଶ ଆମ୍ବାନୀ ଧନୀ ବ୍ୟକ୍ତି ହେବା ସହ କ୍ରମାଗତ ଭାବରେ ତାଙ୍କ ବ୍ୟବସାୟକୁ ବିସ୍ତାର କରିଥାନ୍ତି। 2022 ମସିହାରେ ମୁକେଶ ଆମ୍ବାନୀ ଅନେକ ଡିଲ୍ କରିଥିଲେ ଫାଇନାଲ। ସେହି ମସିହାରେ ତାଙ୍କ ବ୍ୟବସାୟ କାରବାର ସଫଳ ହୋଇଥିଲା। 2023 ନୂଆ ବର୍ଷ ଆରମ୍ଭରୁ ତାଙ୍କୁ ଆଉ ଏକ ସଫଳ ମିଳିଯାଇଛି। ସେ ଏକ ବଡ଼ କମ୍ପାନୀକୁ କିଣିବାରେ ସଫଳ ହୋଇପଡ଼ିଛନ୍ତି। ମଙ୍ଗଳବାର ଦିନ ରିଲାଏନ୍ସ ଗ୍ରୁପ୍ ରିଟେଲ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଗୁଜରାଟର 100 ବର୍ଷ ପୁରୁଣା ବେଭରେଜ କମ୍ପାନୀ ସୋସିଓ ବେଭରେଜ କମ୍ପାନୀ 50% ଅଂଶୀଦାର ହୋଇଛି। ପରବର୍ତ୍ତୀ ଖବର, ଡାକ୍ତରଖାନାରେ ଭର୍ତ୍ତି ହେଲେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ। କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କୁ ବୁଧବାର ଦିନ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କୁ ନିୟମିତ ଯାଞ୍ଚ ପାଇଁ ଆଡମିସନ କରାଯାଇଥିବା କୁହାଯାଇଛି। ଏହି ସମୟରେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ତାଙ୍କ ସହ ଯାଇଥିଲେ। ତାଙ୍କ କହିବା ଅନୁସାରେ ସୋନିଆ ଗାନ୍ଧୀ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା ଯେ ସେ କାରଣରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ନବୀନ। ପଦ୍ମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ଖୁବ୍ ଶୀଘ୍ର ଗଠନ ହେବ କମିଟି। ପଦ୍ମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ଏନେଇ ଖୁବ୍ ଶୀଘ୍ର ଏକ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଜିଲ୍ଲା ଗଠନ ନେଇ ବିଭାଗ ପ୍ରସ୍ତୁତି ରହିଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଖରିଫ ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ଦେବା ପାଇଁ ଯୋଜନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ନୂଆଖାଇ ଅବସରରେ 37 ଲକ୍ଷ ପରିବାରଙ୍କୁ ବ୍ୟାଙ୍କ ଖାତାରେ 743 କୋଟି ଟଙ୍କା କାଳିଆ ବାବଦରେ ପଠାଯାଇଥିଲା। ପ୍ରତି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା ହୋଇଥିଲା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ତେବେ ଖୁବ୍ ଶୀଘ୍ର କାଳିଆ ଯୋଜନାର ଟଙ୍କା ଚାଷୀଙ୍କର ବ୍ୟାଙ୍କ ଖାତାକୁ ଆସିବା ପାଇଁ ଯାଉଛି, କାରଣ ଆଗକୁ ନିର୍ବାଚନ ଆସୁଛି। ତା ସହିତ ରାଜ୍ୟର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର କାଳିଆ ଯୋଜନାର ସହାୟତା ପାଇ ଏହାକୁ ଚାଷ କାମରେ ଲଗାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଯଦି ଆପଣମାନେ ବି କାଳିଆ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କୁ କାଳିଆ ଯୋଜନାର କେତେ କିସ୍ତି ଟଙ୍କା ମିଳିଛି, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ।